ବର୍ଜ୍ୟବସ୍ତୁରେ ନିଆରା ଚିତ୍ରକଳା ପ୍ରଦର୍ଶନ। ଫିଙ୍ଗା ଯାଇଥିବା ମଗ, ବାଲ୍ଟି, ପ୍ଲାଷ୍ଟିକ୍ ପ୍ଲେଟ୍, କାର୍ଟୁନ ମାଠିଆରୁ କାନଭାସ୍ ଭାବେ ବ୍ୟବହାର କରି ଆକର୍ଷଣୀୟ ପଟ୍ଟଚିତ୍ର ଆଙ୍କୁଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ପହଣ୍ଡି ଗାଁର ସୃଷ୍ଟିଲେଖା ପୁରୋହିତ ପୁରୀର ଅବିକଳ ତିନି ରଥ ତିଆରି କରି ଏବେ ସବୁଆଡ଼ୁ ପ୍ରଶଂସା ସାଉଁଟୁଛନ୍ତି।
ବର୍ଜ୍ୟବସ୍ତୁରେ ନିଆରା ଚିତ୍ରକଳା ପ୍ରଦର୍ଶନ। ଅଦରକାରୀ କାଗଜ, କାର୍ଟୁନ, ବାଲ୍ଟି, ପ୍ଲେଟ୍, ଛାଞ୍ଚୁଣି, ମାଠିଆକୁ କାନଭାସ୍ ଭାବେ ବ୍ୟବହାର କରି ଭାସ୍କର୍ଯ୍ୟ ଆକର୍ଷଣୀୟ ପଟ୍ଟଚିତ୍ର ଆଙ୍କୁଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ପହଣ୍ଡି ଗାଁର ସୃଷ୍ଟିଲେଖା ପୁରୋହିତ ତିନିଟି କୁନି ରଥ କରି ଚର୍ଚ୍ଚାରେ ରହିଛନ୍ତି। ସୃଷ୍ଟିଲେଖାଙ୍କ ଦ୍ୱାରା ତିଆରି ହୋଇଥିବା ଏହି ପଟ୍ଟଚିତ୍ର ବହୁତ ସୁନ୍ଦର ହୋଇଛି। ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଚିତ୍ର କରୁଥିବା ବେଳେ ଚଳିତ ରଥଯାତ୍ରା ପାଇଁ ସେ ତିନି ଠାକୁରଙ୍କ ରଥ ତିଆରି କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି ରଥଟି ପୁରୀ ରଥ ପରି ଦେଖାଯାଉଥିବାରୁ ରଥକୁ ଦେଖିବାକୁ ବହୁ ଲୋକଙ୍କ ଭିଡ଼ ଜମୁଛି। ଏଥିପାଇଁ ସୃଷ୍ଟିଲେଖା ବହୁ ପରିଶ୍ରମ କରିଛନ୍ତି। ଝିଅର ଏହି ସଫଳତା ପାଇଁ ପରିବାର ଗର୍ବିତ ଥିବା କହିଛନ୍ତି।
କେତେଟା ଜିନିଷରେ ଥରେ ହଉଥିଲା, ଦୁଇଥର ହଉଥିଲା, ତିନିଥର ହଉଥିଲା, ସେଟା ନାଇଁ ବି ହଉତେ। ତ ସେ ଜାଗାରେ ମୁଇଁ କେତେବେଲେ ହାର ନାଇଁ ମାନି, କରିଚାଲିଲି, କରିଚାଲିଲି। ଯେତେବେଲେ ସକ୍ସେସ୍ ହେଲା ହେଲା, ଆଉ ଯେତେବେଲେ ରଥ ପୁରା କମ୍ପ୍ଲିଟ୍ ହେଲା, ଯେତେବେଲେ ମୁଇଁ ଦେଖିଲି, ମୋତେ ବହୁତ ହି ଖୁସି ଲାଗିଥିଲା କି ମୁଇଁ ଯେହେତୁ ଗୋଟେ ଜିନିଷଟେ ପରିକଳ୍ପନା କଲି ଆଉ ସେଟା ସକ୍ସେସ୍ ହେଲା, ତ ବହୁତ ହି ଖୁସି ଲାଗିଥିଲା।
ଆଜି ମୋର୍ ଝିଅ ଲାଗି ମୁଇଁ ବହୁତ ଗର୍ବିତ ଏ। ମୋର୍ ରିଲେଟିଭ୍ ବି କହୁଛନ୍, ତମେ ରାଜନୀତି କରିକିରି ଏତେ ପପୁଲାର ନୁହେଁ, ସେ ମୋର୍ ତମର୍ ଝିଅ ଲାଗି ବହୁତ ପପୁଲାର ଏ। ତମର୍ ଝିଅ ଲାଗି ବୋଲିକି ଆଜି ସାରା ଦୁନିଆ ତମକୁ ଦେଖୁଛନ୍।
ପୁରୀ ରଥ ନିର୍ମାଣ କାମ ଯେପରି ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥାଏ, ସେହିଦିନଠାରୁ ସୃଷ୍ଟିଲେଖା ବି ରଥ କାମ ଆରମ୍ଭ କରିଥିଲେ। ଏଥିପାଇଁ ଅଦରକାରୀ କାର୍ଟୁନ, ପ୍ଲାଇବୋର୍ଡ ସଂଗ୍ରହ କରି ସେଥିରେ ରଥ ବ୍ୟବହୃତ ସାମଗ୍ରୀ ତିଆରି କରିଥିଲେ। ତିନି ରଥରେ ତିନି ଠାକୁରଙ୍କର ବିରାଜମାନ ଯେପରି ପୁରୀ ରଥଯାତ୍ରାର ଭ୍ରମ ସୃଷ୍ଟି କରୁଛି। ଏହାସହ ଡାହୁକ, ରଥର ଚକ, ନେତ, ଓଲଟା ଶୁଆ ସବୁ ରଥରେ ରହିଛି। ଆଉ ସୃଷ୍ଟିଲେଖାଙ୍କ ଏପରି କୃତିତ୍ୱ ଯୋଗୁଁ ସେ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଇଟାକେ ଦେଖିକିରି ଯଦି ଆମର ସରକାରୀ ସ୍ତରରେ ଯଦି କିଛି ଟ୍ରେନିଂର ବ୍ୟବସ୍ଥା ବା କିଛି ଆର୍ଥିକ ବ୍ୟବସ୍ଥା ରହିଛେ, ଆପଣମାନେ ଏଇଟାକେ ଟିକେ ଉପସ୍ଥାପନ କରିକିରି ତାର ଆଉ କେନ୍ତାରି କଳା ଦିଗେ ବୃଦ୍ଧି ହେବା, ସେଟା ଆପଣମାନଙ୍କର ବି ସହଯୋଗ ଆମେ କାମନା କରୁଛୁ।
ତେବେ ନିଜ ଇଚ୍ଛାରେ ସୃଷ୍ଟି ଏତେ ବାଟ ଆସିଥିବା ବେଳେ ତାଙ୍କୁ ସରକାରୀ ପ୍ରୋତ୍ସାହନ ଦିଆଗଲେ ସେ ଆହୁରି ଅଧିକ କଳାକୃତି ତିଆରି କରି ଆଗକୁ ବଢ଼ିପାରିବେ ବୋଲି ଆଶା ରଖିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.